ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, କିନ୍ତୁ ମୁଁ ପାଖାପାଖି ଅଧଘଣ୍ଟା ଅବଜର୍ଭ କଲି, ତାପରେ ହିଁ ମୁଁ ଏଇ ଯେଉଁ ଭିଡ଼ିଓଟା ବନେଇବାକୁ ଷ୍ଟାର୍ଟ କଲି। ଦେଖନ୍ତୁ, ମୋର ଯେଉଁ ପଛକାନି ଗୋଟେ ପଶୁଟା ଠିଆ ହେଇଛି, ଯେଉଁ ପଶୁ କି କୁକୁର ବୋଲି ଆମେ କହୁଛୁ, କିନ୍ତୁ ସେଇ ପଶୁଟା ବହୁତ ସମୟ ହେଲା ଏଇ ଜାଗାରେ ଠିଆ ହେଇଛି। କ'ଣ ପାଇଁ ଠିଆ ହେଇଛି? କେବଳ ସେ ଚାଟୁଛି, ସେ ରାସ୍ତାଟାକୁ ଚାଟୁଛି, ଆହୁରି ଶୁଙ୍ଘି ବୁଲୁଛି। କ'ଣ ପାଇଁ ଏମିତି ହେଉଛି? ମୁଁ ଯେତେବେଳେ ୟୁନିଭର୍ସିଟିରେ ଆସିଥିଲି, ସେତେବେଳକୁ ବି ମୁଁ ଦେଖିଲି, ଦେଖିଲା ପରେ ବି ସେ ସେଇଠି ହିଁ ଠିଆ ହେଇଥିଲା। ତାପରେ ବି ମୁଁ ଯେତେବେଳେ 5:30 ବେଳକୁ ୟୁନିଭର୍ସିଟିରୁ ବାହାରିଲି, ସେତେବେଳକୁ ବି ସେ ସେଇଠି ହିଁ ଠିଆ ହେଇଛି। ତ ମୁଁ ବହୁତ ଅବଜର୍ଭ କଲା ପରେ ପାଇଲି ଗୋଟେ ଜିନିଷ, ବହୁତ ଦୁଃଖଦ ଘଟଣା। ଯେହେତୁ ଏଇ ଯେଉଁ କୁକୁରଟି ହେଉଛି ଜଣେ ମା କୁକୁରଟା, ସେ ତା ମା ତାର ଯେଉଁ ଛୁଆଟାକୁ ସିଏ ହରେଇ ସାରିଛି, ଯାହାଫଳରେ ସେ ଏଇ ଯେଉଁ ଗୋଟେ ଛୁଆ କୁକୁରଟା ମରିଯାଇଛି। କୌଣସି ଗାଡ଼ି କିମ୍ବା ଯେକୌଣସି ଲୋକ ବୋଧେ ତାକୁ ମାରି ଦେଇଛନ୍ତି। କିନ୍ତୁ ସେ ଏଇ ଜାଗାରେ ହିଁ ବୁଲୁଛି, ସିଏ ଆଉ କୁଆଡ଼େ ଯାଇପାରୁନି। ତ ଆପଣମାନଙ୍କୁ ଦେଖିବି ସେଇ ଜିନିଷଟା। ଦେଖନ୍ତୁ, ଏବେ ଟିକେ ସିଏ ଖୁସି ଫିଲ୍ ହେଉଛି, ଯେହେତୁ ତାର ଯେଉଁ ସାଥିଟା ସିଏ ପାଇଯାଇଛି। ଦେଖନ୍ତୁ, ସେପଟେ ପୁଣି ଥରେ ଏଇ ଯେଉଁ ଜାଗାକୁ ଆସୁଛି, କାରଣ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ କୁକୁର ଛୁଆଟା ମାରି ଦେଇଛନ୍ତି କିଏ ଗୋଟେ, କିନ୍ତୁ ସେ ଏଇ ଜାଗାରେ ହିଁ ସକାଳଠୁ ପୁରା ଘୁରି ବୁଲୁଛି। ବହୁତ କଷ୍ଟ ଲାଗିଲା ଏଇ ଜିନିଷଟାକୁ ଦେଖିକି। ଯେହେତୁ ତାର ଯେଉଁ ମା ପଣିଆଟା ଅଛି, ସେଇଥିପାଇଁ ସିଏ କୁଆଡ଼େ ଯାଇପାରୁନି। ମୁଁ ତାକୁ ସକାଳଠୁ ହିଁ ଦେଖୁଛି ଏଇ ଜିନିଷଟାକୁ, କିନ୍ତୁ ସିଏ ଏଇ ଜାଗାରେ ହିଁ ବୁଲୁଛି। ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେ କୁକୁରଟା ପୁରା ଦିନ ସାରା ଏଇ ଜାଗାରେ ହିଁ ଠିଆ ହେଇକି ଅଛି। ମୁଁ ବି ଗଲାବେଳକୁ ଦେଖିଥିଲି, କିନ୍ତୁ ଆସିଲା ବେଳକୁ 5:30ରେ ବି, ମୁଁ 10ଟାରେ ଦେଖିଥିଲି, 5:30ରେ ବି ଏଇ ଜାଗାରେ ସେଇ ଯେଉଁ କୁକୁର ମାଆଟା ଠିଆ ହେଇଛି। ସେଇଥିପାଇଁ ମାନେ ଦୁଃଖ ଲାଗିଲା। ମୁଁ ଆସିକି ଦେଖିଲା ବେଳକୁ ଏପଟେ ଗୋଟେ ତାର ଯେଉଁ ଛୁଆଟା ଏଇଠିକି, ସେ ଛୁଆଟା ମରିଯାଇଛି। ସେଇଥିପାଇଁ ସିଏ କୁକୁରଟା କୁଆଡ଼େ ଯାଉନି, ଏଇ ଜାଗାରେ ହିଁ ଘୁରି ବୁଲୁଛି। ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ତ ଏବେ ଟ୍ରାଏ କରିବି, ମୋ ଦ୍ୱାରା ତ କିଛି ସମ୍ଭବ ହେଉନି, କିନ୍ତୁ ସେଇ ଯେଉଁ ଦିନ ସାରାଟା ସିଏ ସେଇଠି ଠିଆ ହେଇକି ରହିଥିଲା, ଏବେ ଦେଖନ୍ତୁ ଏଇ ପାଖରେ ଆସିକି ପୁଣି ଥରେ ଠିଆ ହେଲା ମୋ ପାଖାପାଖି ହିଁ। ବହୁତ କଷ୍ଟ ଲାଗୁଛି ୟାର, ଜଣେ ଛୁଆଟା ଯେତେବେଳେ ସିଏ ମରିଯାଉଛି, ତାର ଯେଉଁ ମାଆଟା ସିଏ ଘୁରି ବୁଲୁଛି, କାରଣ ସିଏ ପଶୁ ହେଲେ ବି ତାର ଯେଉଁ ମାଆର ସ୍ନେହ ମମତା ଅଛି, ସେଇଥିପାଇଁ ସେ ଏଇ ଜାଗାରେ ଘୁରି ବୁଲୁଛି। କିନ୍ତୁ ମୋତେ ବହୁତ ବହୁତ କଷ୍ଟ ଲାଗିଲା ୟାର ଏସବୁ ଦେଖି। ଦେଖନ୍ତୁ, ସେ ବାରମ୍ବାର ସେଇ ଛୁଆଟାକୁ ଅନଉଛି ପୁରାପୁରି। ଏଇ ଜାଗାରେ ସେ ତା ଛୁଆଟା ଏଇଠି ମରିଯାଇଛି, କିଏ ବୋଧେ ଗାଡ଼ିଟା ସିଏ ମାଡ଼ି ଦେଇଛନ୍ତି ଗାଡ଼ିଟା। ଦେଖନ୍ତୁ, ଏଇ ଜାଗାରେ ପୁଣି ଆସିକି ସିଏ ଅନେଇକି ଅଛି। ଦେଖନ୍ତୁ, ସିଏ ତା ଛୁଆଟାକୁ ପୁରା କେମିତି ଅନେଇକି ଅଛି ପୁରାପୁରି। ବହୁତ କଷ୍ଟ ଲାଗୁଛି ୟାର ଏଇସବୁ ଦେଖିଲା ବେଳକୁ। ଯେହେତୁ ସିଏ ବି ଗୋଟେ ପ୍ରାଣୀ ନା, ସେଇଥିପାଇଁ ସିଏ ତାର ଯେଉଁ ମାଆର ସ୍ନେହ ମମତାକୁ ଭୁଲି ପାରୁନି। ତାର ଯେଉଁ ଛୁଆଟା କିନ୍ତୁ ସେଇଠିକି ମରିଯାଇଛି, କିଏ ଗୋଟେ ଆକ୍ସିଡେଣ୍ଟ କରିଦେଇଛନ୍ତି। ତା ସତ୍ତ୍ୱେ ସିଏ ଜଗିକି ବସିକି ଅଛି ଏଇ ଜାଗାରେ। ତା ଛୁଆଟାକୁ ପୁରା ବାରମ୍ବାର ମନଉଛି ସେଇ। ତ ମୋ ପାଖେ କିଛି ବି ଖାଇବା ଜିନିଷ ନାହିଁ, କେବଳ ଗୋଟେ ବିସ୍କୁଟଟା ଅଛି। ମୋ ପକେଟରେ ବିସ୍କୁଟଟା ଧରିଥିଲି, ତ ମୁଁ ତାଙ୍କୁ ଦେବି ବୋଲି ଭାବୁଛି। ଏଇ ଯେଉଁ ମୁଁ କାରଣ ମୁଁ ସକାଳଠୁ ଏଇ ଯେଉଁ କୁକୁରକୁ ତାର ଯେଉଁ ଛୁଆ ପାଖେ ବସିକି ରହିଥିବାର ଦେଖିଛି। ଆଉ ର, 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 ର। ତାର ଯେଉଁ ଛୁଆକୁ ମୁଁ ସକାଳଠୁ ହିଁ ଦେଖୁଛି। ବହୁତ କଷ୍ଟ ଲାଗୁଛି ୟାର ମୋତେ ବି।
ଗୋଟେ ମାଆର ବି କିଛି ସ୍ନେହ ମମତା ଥାଏ ତା ଛୁଆମାନଙ୍କ ପ୍ରତି, କିନ୍ତୁ ସେ ଛୁଆଟା ସକାଳଠୁ ହିଁ ମରିଯାଇଛି, କିନ୍ତୁ ସେ ଏଇଠି ଜଗିକି ହିଁ ବସିଛି। ଦେଖନ୍ତୁ, ସେ ଆଉ କୁଆଡ଼େ ଛାଡ଼ିକି ଯାଇପାରୁନି। ମୁଁ ଦେଖିଲି, ମୁଁ 10ଟାରେ ଏଇ ଜିନିଷଟା ଦେଖିଥିଲି, କିନ୍ତୁ ସେଇ କୁକୁରଟା ଏବେ ଯାଏଁ ସେଇ ତା ଛୁଆଟାକୁ ଜଗିକି ଅଛି, ସେ କୁଆଡ଼େ ଯାଇପାରୁନି। ଆରେ, ଯେଉଁ ଲୋକଟା ତାକୁ ଆକ୍ସିଡେଣ୍ଟ କଲା, ଟିକେ ସାଇଡ଼୍ ହେଲେ ରଖିଦେଲାନି, ସେଇଟା ବି ସିଏ କରିପାରିଲାନି ୟାର। ଦେଖନ୍ତୁ, ତା ଛୁଆ ସାମ୍ନାରେ ହିଁ ତାକୁ ଜଗିକି ବସିଛି। ବହୁତ କଷ୍ଟ ଲାଗୁଛି ୟାର ଏସବୁ ଦେଖିଲା ପରେ। ମାନେ ପୁରା ତା ଛୁଆଟାକୁ ସେ ଅନେଇକି ହିଁ ଅଛି। ସେଇ ସବୁ ଗୋଟେ ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। କାରଣ ଛୁଆଟା ଏତେ ମାନେ ଯିଏ ଆକ୍ସିଡେଣ୍ଟ କଲା, ସେଇଟା ଟିକେ ମାନେ ତା ଛୁଆଟାର ଶବଟାକୁ ଟିକେ ସାଇଡ଼୍ କରି ରଖିଲାନି, ରାସ୍ତାରେ ହିଁ ଛାଡ଼ି ଦେଇକି ପଳେଇଛି। ତ ମୁଁ କୋସିସ କରୁଛି ତାର ଯେଉଁ ଛୁଆଟାକୁ ମୁଁ ଟିକେ ରାସ୍ତା ସାଇଡ଼କୁ ରଖିବା ପାଇଁ। ତ ଦେଖିବା କ'ଣ ହେଉଛି। ଦେଖନ୍ତୁ, ତା ଛୁଆ ପାଖକୁ ଯାଉଛି, ପୁଣି ଥରେ ଶୁଙ୍ଘୁଛି ସିଏ। ତା ଛୁଆଟାକୁ ସେ ଛାଡ଼ିକି ଯାଇପାରୁନି।